କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଆଦିବାସୀ ମହାବିଦ୍ୟାଳୟରେ ଦୀର୍ଘଦିନ ହେବ ଅଧ୍ୟକ୍ଷ ପଦ ଖାଲିଥିବା ବେଳେ ଦିନକୁ ଦିନ ଫିସ୍ ବୃଦ୍ଧି ସାଙ୍ଗକୁ ମହାବିଦ୍ୟାଳୟର ପରିବେଶ ଓ ଶ୍ରେଣୀ କୋଠରୀଗୁଡ଼ିକ ଦିନକୁ ଦିନ ପୁରୁଣା ହେଉଥିବା ବେଳେ ମରାମତି ନ ହେବା ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଦୀର୍ଘ ଦିନ ହେଲା ଛାତ୍ର ଅଶାନ୍ତି ଲାଗି ରହିଥିବା ବେଳେ ଆଜି ତାହା ଉଗ୍ର ରୂପ ନେଇ ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ମୁଖ୍ୟ ଫାଟକ ଓ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସି ନାରାବାଜି ଦେଇଥିଲେ।
ଫାଇନାଲ୍ ଇୟର୍ ପିଲା, +3 ପିଲା, ସେକେଣ୍ଡ ଇୟର୍ ପିଲା, ଫାର୍ଷ୍ଟ ଇୟର୍ ପିଲା ସମସ୍ତଙ୍କୁ ସେମିଷ୍ଟାର ଫିଜ୍ ଆଉ କଲେଜ ଡେଭଲପମେଣ୍ଟ ହେଇପାରୁନାହିଁ। ଯେଉଁ ଜଣକୁ 3000 ଟଙ୍କା ଲେଖା ନେଇକି ମଧ୍ୟ କଲେଜ ଡେଭଲପମେଣ୍ଟ ହେଇପାରୁନି। ପଇସା କୁଆଡ଼େ ଯାଉଛି? କମନ୍ ରୁମ୍ରେ ପାଣି ନାହିଁ, ବାଥରୁମ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଖେଳ ପଡ଼ିଆ ନାହିଁ। ତ ଆଜି ଆମେ ଫାଟକ ବନ୍ଦ କରୁଛୁ ଏଥିପାଇଁ ଯେ ଆମର ପ୍ରଶାସନକୁ ଆମେ ଦାବି କରୁଛୁ, ଆମକୁ ଯଥାଶୀଘ୍ର ଆମର କଲେଜର ଡେଭଲପମେଣ୍ଟ କରାଯାଉ ଆଉ ରିଆଡ଼ମିସନ୍ ଫିଜ୍ କମାଇ ଦିଆଯାଉ। ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ।
ଆମର ଯେଉଁ ରିଆଡ଼ମିସନ୍ ରହୁଛି ଆଉ ସେମିଷ୍ଟାର ପଇସା ରହୁଛି, ତ ଆମର ସେ ଦୁଇଟା ପଇସା ଫିଜ୍ ବହୁତ ବଢ଼ିଯାଉଛି, ଯେହେତୁ 7000 ଏମିତି ପ୍ଲସ୍ ରହୁଛି, 6000 7000 ପ୍ଲସ୍ ରହୁଛି। ତ ଆମେ ସେଇଟା କମାଇବା ପାଇଁ ଦାବି ରଖିଛୁ। ତାପରେ ଆମର ଲାଇବ୍ରେରୀରେ ବହି ବି ନାହିଁ। ତାପରେ ଆମର କମନ୍ ରୁମ୍ରେ ପାଣି ହିଁ ନାହିଁ। ପାଣି ପ୍ରୋବ୍ଲେମ୍ ବହୁତ ହେଉଛି ପିଲାମାନଙ୍କୁ। ବାଥରୁମ୍ ଯଦି ବି ଇଏ କରୁଛନ୍ତି ତ ପାଣି ସେଇଠି ନାହିଁ, ତ ସେମାନଙ୍କୁ କିଛି ବି ରୋଗ ହେଇପାରେ, ତ ପାଣି ବି ନାହିଁ। ଆମର କଲେଜର କିଛି ଉନ୍ନତି ହିଁ ନାହିଁ। ତ ଆମକୁ ରୁମ୍ ବି ଦରକାର। ସାଇନ୍ସ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ବି ରୁମ୍ ଦରକାର, କମର୍ସ ପିଲାମାନଙ୍କ ପାଇଁ ବି ରୁମ୍ ଦରକାର। ସେମାନଙ୍କ ପରମାନେଣ୍ଟ ରୁମ୍ ହିଁ ନାହିଁ ସେମାନଙ୍କର। ତ ଆର୍ଟ୍ସ ପିଲାମାନଙ୍କର ବି ରହୁଛି, କିନ୍ତୁ କରେଣ୍ଟ ଅଛି, କିନ୍ତୁ ଲାଇଟ୍ ନଥିଲା। ଏବେ ହିଁ ଲାଇଟ୍ ଦେଇଛନ୍ତି ଏବେ ରିସେଣ୍ଟଲି। ତ ଆମେ ସେଇଥିପାଇଁ ଦାବି ରଖିଛୁ। ଆମର ଯେଉଁ ପଇସା ରହୁଛି, ଯେଉଁ ରିଆଡ଼ମିସନ୍ ରହିଲା ଏମିତି, ତ ଆମର ସେଇଟା ଆଗରୁ ହିଁ ନେଇଯାଉଛନ୍ତି ପଇସା। ତ ସେମିଷ୍ଟାରର ବ୍ରହ୍ମପୁରରୁ ଆସିଲେ ହିଁ ତ ସେମାନେ ପଇସା ନେବେ, କିନ୍ତୁ ସେଇଟା ଆଗରୁ ହିଁ ନେଇଛନ୍ତି। ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିନଥିଲା, ଏବେ ଆସିଛି ଯେ ହଁ 900 ଟଙ୍କା ନେବେ ଫାର୍ଷ୍ଟ ସେମିଷ୍ଟାରର। ତ ଯଦି ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର 900 900 ନେଉଛନ୍ତି, 1800 ନେଉଛନ୍ତି, ତ ଆମଠୁ 2200 ଟଙ୍କା ନେଇଛନ୍ତି। ତ ଆମେ ସେଇଟା ପାଇଁ ଦାବି ରଖୁଛୁ। ହେଇନି ବି ନୋଟିସ୍ରେ ଯେ ଆମେ ତୁମକୁ ସେତିକି ପଇସା ରିଟର୍ନ କରିବୁ, ସେ 1800 ଟଙ୍କା ରଖିକି ରିଟର୍ନ କରିବୁ, ସେମିତି ଲେଖା ହେଇନି। ତ ଆମେ ସେଇଥିପାଇଁ ହିଁ ଦାବି କରୁଛୁ। ଦାବି ଆମର ପୂରଣ ହେଇଯାଉ ବୋଲି ଭାବୁଛୁ। ଯଦି ବି ନ ହେଉଛି, ଆମେ ଆଗକୁ ସେଇଟା ଡିସିସନ୍ ନେବୁ କ'ଣ କରିବୁ।
ଫାଷ୍ଟ ହେଉଛି ଆଡ଼ମିସନ୍ ରିଆଡ଼ମିସନ୍ ଫିଜ୍ କମାଇବା ପାଇଁ, ଯେଉଁଟାକି ରିଆଡ଼ମିସନ୍ ଫିଜ୍ ଦିଆଯାଉ, ଆମେ ଦେଉଛୁ ଗୋଟେ ବର୍ଷକୁ 3000, faculty improvement fees, development fees, କିନ୍ତୁ କଲେଜରେ 5 ବର୍ଷ ହେଲା କିଛି ଡେଭଲପମେଣ୍ଟ ହିଁ ହେଉନି। ଆଉ ଆମେ ଯେଉଁ ପଇସା ଦେଉଛୁ ସେଇଟା ଆସ୍କା କଲେଜ, ଭଞ୍ଜନଗର କଲେଜ ହିସାବରେ ବହୁତ ଅଧିକ। ଆମେ ଚାହୁଁଛୁ ଯେ ଆମର 5000 ଟଙ୍କା ମଧ୍ୟରେ ଫାଷ୍ଟ ଦୁଇଟା ସେମିଷ୍ଟାର ଇନକ୍ଲୁଡ଼ ହେଇକି ଆମର ସବୁ ରିଆଡ଼ମିସନ୍ ପଇସା ହେଉ। ଦୁଇଟା ସେମିଷ୍ଟାର ଇନକ୍ଲୁଡ଼ ହେଇକି 5000 ଟଙ୍କା ମଧ୍ୟରେ ରିଆଡ଼ମିସନ୍ ପଇସା। ଆଉ ଯଦି ଆମେ ଦେବୁ, ତାର ସବୁ ଡେଭଲପମେଣ୍ଟ ଆମ କଲେଜରେ ହେବା ଦରକାର। 5 ବର୍ଷ ହେଲା କିଛି ଡେଭଲପମେଣ୍ଟ ହେଉନି। ଗୋଟେ ରାସ୍ତା ହେଇଛି ଯେଉଁଟାକି MLA ପଇସା ଦେଇଛି, ଯେଉଁଟାକି ITDA କରୁଛନ୍ତି, କିନ୍ତୁ ଆମ କଲେଜ ଫଣ୍ଡର ପଇସା ଯାଉଛି କୁଆଡ଼େ? କଲେଜ ଫଣ୍ଡର ପଇସା ଯାଉଛି କୁଆଡ଼େ? ଯଦି କିଛି ତ ଡେଭଲପମେଣ୍ଟର କାମରେ ଲାଗୁନି, ପିଲାମାନଙ୍କୁ ଏତେ ଏତେ ଟଙ୍କା ରଖାହେଉଛି ଅଧିକ ଅଧିକ, ତ ଫଣ୍ଡ ଯାଉଛି କୁଆଡ଼େ? ସାର୍ ମାନେ CLC ପାଇଁ ଇଲିଗାଲି ପଇସା ନେଉଛନ୍ତି। ସବୁ ଆଡ଼ମିଟ୍ କାର୍ଡ଼ ଦେଲାବେଳେ ଇଲିଗାଲି ପଇସା, ସାର୍ଟିଫିକେଟ୍ ନେଲାବେଳେ ଯେଉଁଟାକି ସିରିୟସ୍ କ୍ରାଇମ୍, ଇଲିଗାଲି ପଇସା ନେଉଛନ୍ତି। ଆଉ କହୁଛନ୍ତି ନା ଯିଏ ସାଇନ୍ ମାରିଛି ସେ 50 ଟଙ୍କା ଲେଖା ନେଉଛି। ଏମିତି ହେଇକି ସାର୍ଟିଫିକେଟ୍ ନେଲାବେଳେ 800 ଟଙ୍କା, ଆଡ଼ମିଟ୍ କାର୍ଡ଼ ପାଇଁ 400 300, ଲିଭିଂ ସାର୍ଟିଫିକେଟ୍ ନେଲାବେଳେ ସେଥିରେ ପଇସା। ଫାଷ୍ଟ ତ ପଇସା ଅଧିକ ନିଆହେଉଛି, ଡେଭଲପମେଣ୍ଟ ହେଉନି, ଆଉ ନେକ୍ସଟ ଇଲିଗାଲି ପଇସା ନିଆହେଉଛି।